ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ବାତ୍ୟା ତ କ'ଣ ମୋଡ଼ ନେଉଛି, ପୁଣି ହେବ ହେବନି କ'ଣ ହେବ ତ 100%, ବଟ୍ ଆମ ଆଡ଼େ ତ ନାହିଁ ଏତେ, ବଟ୍ ଫିର୍ ବି ଡର ଲାଗୁଛି। ଆମେ ସବୁ ପ୍ରକାରର ଜିନିଷ ରଖିଛୁ। ମୁଁ କ'ଣ କରିଛି ଜାଣିଛନ୍ତି? ଲାଇନ୍ଟା ଯାଉଛି ଆଉଛି ଯାଉଛି ଆଉଛି। ମୁଁ ତ କଟକରେ ରହୁଛି, ଆପଣମାନେ କିଏ କେଉଁଠି ରହୁଛନ୍ତି ମୋତେ ଯେଉଁଠୁ ଭିଡ଼ିଓ ଦେଖୁଛନ୍ତି ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଏଠି କଦଳୀରେ ବନେଇ ଦେଇଛି କେକ୍। ଖାଇବା ବାଢ଼ି ଦେବି ତ ନା ଖାଇବୁ? ଆଜି କ'ଣ ହେଇଛି ଖାଇବା ଜାଣିଛୁ ତ? ଭାତ, ଡାଲି, ଆଲୁ ଭଜା, ଆଉ କିଛି ନାହିଁ।
ମୋ ଫେଭରେଟ୍।
ତୋ ଫେଭରେଟ୍?
ଆଉ ଲେମ୍ବୁ ଆଉ ଲଙ୍କା ଲୁଣ।
ହଉ, ଲେମ୍ବୁ ଲୁଣ ଲଙ୍କାଟା ବି ହେବ। ପାଗ କରିନି ମୁଁ ଆଜି ସକାଳଠୁ ମୁଣ୍ଡ କୁଣ୍ଡେଇ ନଥିଲି, ଏବେ କୁଣ୍ଡେଇଲି।
ଜଲ୍ଦି କର, ଭୋକ ଲାଗୁଛି।
କ୍ଷୀରବାଲା ଆଜି ଜଲ୍ଦି କ୍ଷୀର ଦେଇଦେଇଛି, ତ ମୁଁ ଏଠି କ୍ଷୀର ବି ବସେଇ ଦେଇଛି। ହଁ ବାପା, ଯାଉ, ଦଉଛି ଦଉଛି ତତେ। ଆମେ କଦଳୀ ଟଙ୍ଗେଇଛୁ ଏଠି। ରାନୀ ଖାଇଦେ, ତତେ ଖାଇବାକୁ ଦେଇଛି ବା, ଧନ ଖାଇଦେ। ସେ ଖାଉନି, ତାର ଇଚ୍ଛା ହଉନି, ତାକୁ ବାନ୍ଧି ଦେଇଛି କାହିଁକି ନା ସେ ଆମର କାମ ଚାଲିଛି, ସେ ତଳକୁ ପଳଉଛି। ସେଇ ସକାଶେ ମୁଁ ଯାଉଛି। ଆଜି ରୋଷେଇ କରିଛି ଆଜ୍ଞା ଖାଲି ଭାତ ଡାଲି। ଡାଲି ପୁଣି ଥରେ ମୁଁ ବଘାରିନି, ବାପା ବଘାରିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରି। ତ ଏଇଟା ହେଉଛି ଡାଲି, ବାପା ବଢ଼ିଆ ସେ ବଘାରିଛନ୍ତି। ଡାଲିରେ ପ୍ରଥମେ ବାପା ମୋତେ କହିଲେ ହରଡ଼ ଡାଲିରେ ଲୁଣ, ହଳଦୀ, ଅଦା ଆଉ ପିଆଜ, କଞ୍ଚା ଲଙ୍କା ସବୁ ଦେଇକି ସିଝେଇ ଦେ। ସିଝେଇ ସାରିଲା ପରେ ଟମାଟୋ ପକାଇବାକୁ ମନା କଲେ, ଟମାଟୋ ଫମାଟୋ ପକାଇବୁନି, ଆଉ ଟମାଟୋ ବି ପଡ଼ିନି। ଆଉ ଜିରା, ପଞ୍ଚ ଫୁଟଣ, ଜିରା ଏକ୍ସଟ୍ରା ଦେଲେ, ଶୁଖିଲା ଲଙ୍କା ଦେଇକି ବଘାରି ଦେଲେ, ପିଆଜ ଦେଇକି ବଘାରି ଦେଲେ। ଆଉ ଏଠି ମୁଁ ସରୁ ସରୁ ଆଳୁ ଭାଜିକି ଥୋଇଛି, ଆଉ କ'ଣ କରିବି। ରିଶୁ, ଆଜି ଖାଦ୍ୟ में यही है।
ସେ କେକ୍।
ଜଲ୍ଦି କେକ୍ଟା କ'ଣ ଏଇଖିଣା ଖାଇବା ପାଇଁ ହେଇଛି? ନାଇଁ ନାଇଁ, କେକ୍ଟା ଏଇଖିଣା ଖା ନା ବାପା, ଏବେ ଖାନା, ତାତିଛି, ମୁଁ ତାକୁ କାଟିବି ନାହିଁ।
ଖାଇ ନା ତାତିନି, ଭଲ ଅଛି।
ଭଲ ହେଇଛି। ଏଟା ହେଉଛି ଆମର ବାନାନା କେକ୍, ଯେଉଁଥିରେ କି ମୁଁ ଚକୋଲେଟ୍ ପକେଇକି କରିଛି।
ବାନାନା, ଚକୋଲେଟ୍ ବାନାନା।
ତାତିଛି ବାପା, ଟିକେ ଥଣ୍ଡା ହଉ ଦେ, ତାତିଛି ଧରି ହଉନି। ଟିକେ ଥଣ୍ଡା ହେଇଗଲେ ପିସ୍ ପିସ୍ କାଟି ହବ।
ଦେଖ
କ'ଣ ସିଏ ହଉଛି,
ନା ତା
ତାତିଛି। ଆମର କଦଳୀ ଗୁଡ଼ାକ ଆକ୍ଚୁଆଲି ଏମିତି ସଡ଼ି ଯାଉଥିଲା, ତ ସେଥିପାଇଁକି ମୁଁ 4ଟା ଖଣ୍ଡେ 5ଟା ଖଣ୍ଡେ କଦଳୀ ପକେଇକି କରିଦେଇଛି, ଟିକେ ଟିକେ କଦଳୀ। ରା ମୁଁ ଏକେ ଦେଇଦେଉଛି ତତେ, କ୍ଷୀର ରୁଟି ଖାଇଦେ। ହଁ, କ୍ଷୀର ରୁଟି ଆଳୁ ଭଜା ବଢ଼ିଆ ଲାଗିବ। ସେଟା ଖାଇସାର, ତାପରେ ସେଟା ଖାଇବୁ, ଥଣ୍ଡା ହେଇଯାଇଥିବ। ମୁଁ କାଟିକି ତତେ ପିସ୍ ପିସ୍ ଦେବି, ହେଲା? ଯା। ସେ ଯାଇକି ବାପା ସାଙ୍ଗରେ, ତା ପାପା ସାଙ୍ଗରେ ତଳେ ବୁଲୁଥିଲେ ସବୁ ଗରମରେ। ଜେନେରେଟର ହେଲା। ଆଉ ମମି ଦେହ ଭଲ ନାହିଁ, ମମି ତାର ଶୋଇପଡ଼ିଲାଣି। ହଁ, ତେଲ ଟାଙ୍କି ଲାଗିନି।
ତେଲ ଟାଙ୍କି ଲାଗିନି ତାର।
ଆଚ୍ଛା, ଜେନେରେଟର ଶୋଇଛୁ?
ତେଲ ଟାଙ୍କିଟା ଲୋଡ଼ିଂ କରିକି ଆଣିଥିଲେ।
ଓହୋ,
ପୁଣି ଦେଖିଲା କଣ ପାଣି
ପୁଣି ପାଣି ହଉଛି। ଓହୋ, ପୁଣି ନେଇକି ଯାଇଛି ସିନ ଭାଇ, ନେଇକି ଗଲା ବୋଧେ।
ପୁଣି ନେଇକି ଗଲା। ତୁ ଏକାଥରେ ପାଣି ପୁରେଇ ଚେକ୍ କରିବା କଥା।
ସେ ନେଇକି ଯାଇଥିଲା, ପୁଣି ଫେରେଇକି ନେଇକି ଆସିଲା।
ଡବଲ କାମ ନା ଆଉ।
ଡବଲ କାମ।
ଉଳୁ ଉଳୁ କରିଦେଇ ନେଇଯିବ।
କ'ଣ ଚୋର ଆସିକି ଉଳି ଉଳି କରି କ'ଣ ନେଇଯିବ? ଏଇଟା କାହାର ଚେନ୍? କ'ଣଟା, କେଉଁଥିରେ ଚେନ୍ ବାନ୍ଧିବୁ?
ବ୍ୟାଟେରୀ।
ବ୍ୟାଟେରୀ ବାପା କହିଲେ। କେଉଁଠୁ ଚୋର ଆସୁଛନ୍ତି? ହଉ ଯା, ହଉ ଜଲ୍ଦି ଆ, ମୁଁ ଖାଇବା ବାଢ଼ୁଛି, ହେଲା। ଏଠି ଅଛି ଭାତ, ଡାଲି ଆଉ ଆଳୁ ଭଜା, ତା ସାଙ୍ଗରେ ଏଇଠି ତାର ମୁଁ ଲୁଣ, ଲେମ୍ବୁ, ଲଙ୍କା ପାଗ କରିବି, ତାପରେ ସେ ତାର ଖାଇବ। କ'ଣ ଭାନି, କ'ଣ କରୁଛୁ ତୁ? ସେ ବିଲେଇ ଯଦି ପଳେଇ ଆସୁଛନ୍ତି ଟିକେ କବାଟ ଖୋଲିଲା ବେଳକୁ ଇଏ ତାର ନଖରା ଦେଖାଉଛି।
बहुत आसान है। बच्चों के दो ग्रुप होते हैं, ऑफेंस में और डिफेंस में।
ଖା, ଗୋଳେଇ ଦେବି? ହଁ ହଉ,
खेल शुरू हो जाने पर डिफेंस वाले लाइनों के अंदर दोनों पैरों से भाग सकते हैं, जबकि लाइन से बाहर ऑफेंस वाले एक पैर पर कूद सकते हैं।
ତାତିଛି,
वो देख तेरी मम्मी।
ଖା, ଗୋଳେଇ ଦେଲି। ଆଜି ଅଜା ଡାଲି କରିଛନ୍ତି, ହେଲା?
जब आखिरी भागने के लिए
ଖାଇକି କେମିତି ହେଇଛି କହିବୁ, ଆଉ ଟିକେ ଅଜାଙ୍କୁ thank you କହିଦେବୁ, ହେଲା?
खिलाड़ी स्क्विड के सर्कल पर इकट्ठा हो।
ଚାଖିଲୁ ଟିକେ, କେମିତି ହେଇଛି କହିଲୁ। ବଢ଼ିଆ ଟେଷ୍ଟି। ହଉ।
जीतने के लिए ऑफेंस वाले को के सिर के पास बने एक सर्कल को अपने पैर से छूना।
କ'ଣ ଖୋଜୁଛୁ? ଭାତ।
अगर डिफेंस वाला तुम्हें लाइन से बाहर गिरा दे,
ହଉ, ଖା ଜଲ୍ଦି। ହଉ, ଟିଭି ଦେଖି ଦେଖି ଖାଇବେ ଯେମିତି ହେଲେ। ଛୁଆଙ୍କର ଟିଭି, ମୋବାଇଲ। ଓହୋ,
मर गए।
A few moments later.
ବର୍ଷା ଫର୍ଷା ଆମର କାହିଁ ଏଠି କାହିଁ କିଛି କଟକରେ କିଛି ନାହିଁ। ଖାଲି ଟିକେ ଥଣ୍ଡା ଥଣ୍ଡା ପବନ ଦଉଛି, ମାନେ ସାଢ଼େ ଯୋଉ ହେଉଛି ବର୍ଷା ଫର୍ଷା ପବନ ଦଉଛି। ସକାଳେ ଟିକେ ଖାଲି ନାକୁ ଟିକେ ନାକୁ ଝିପ୍ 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 ବର୍ଷା ହେଲା, ତାପରେ ବନ୍ଦ ହେଇଛି। ଏବିକା ଆମର ଖରାବେଳ 1:12 ବାଜିଲାଣି,
ଏବେ କଣ କରୁଛୁ? 3ଟା କେତେ ହେଇଛି? 4ଟା ବାଜିବ।
4ଟା ବାଜିଲାଣି। ଏଇଟା ମଟର ବତୁରେଇଥିଲି, ଯାଉଛି ତାକୁ ସିଝେଇ ଦେଇଛି। ରାତିରେ ହବ ଆଜି ଇଏ
ଚିକେନ ତରକାରୀ।
ମଟର ସିଝେଇକି ଚିକେନ ତରକାରୀ। ତ ଖାଲି ଚିକେନ ଘାରିଛି। ଆଉ
ଆଉ ଗୋଟେ କଣଟା କହ?
ଯୋଉ ଘୁଗୁନି ଆଉ
ରୁଟି, ପୁରୀ, ଇଟିଲି।
ନା।
ଆଉ ଅବିଆ କଣ କରୁଛୁ? ପିଆଜ କାଟୁଛୁ।
ପକୁଡ଼ି ହବ। ପାଗଟା କେମିତିଆ ହେଇଛି? ବର୍ଷା ପାଗ ପୁରା ଅନ୍ଧାର କରିକି ଆଇଲାଣି।
ଭଲ ହେଇଛି।
ବାତ୍ୟା ହବ କି ନ ହବ ଭଗବାନଙ୍କୁ ଜଣା। ସାଢ଼େ ହବ,
କିନ୍ତୁ ଏତେ ପାୱାରଫୁଲ ବାତ୍ୟା ନାହିଁ, ତାର ଆଖି ନାହିଁ।
ତାର ଆଖି ନାହିଁ।
ଭଗବାନ ଆଖି ଦେଇନାହାନ୍ତି ତାକୁ।
ପାଗ ବହୁତ ବଢ଼ିଆ ହେଇଛି, ତ ସେଥିପାଇଁ ମୁଁ ପିଆଜ, କଞ୍ଚା ଲଙ୍କା ଏସବୁ ଦେଇକି ଗୋଟେ ପକୁଡ଼ି ଛାଣୁଛି। ଚାଲିଛି ଛଣା ପିଆଜ ପକୁଡ଼ି, ଲଚ୍ଛା ବାଲା ପିଆଜ ଦେଇକି ପକୁଡ଼ି କରାହେଉଛି। ତାପରେ ସେପଟେ ମୁଁ ବସେଇଛି ଚାହା, ଗରମା ଗରମ ଚାହା ଆଉ ପକୁଡ଼ି ଖିଆ ହବ। ଥିବେ ସମୟ ହେଉଛି 4ଟା, ମାନେ ଏବେ ଜଷ୍ଟ 5ଟା ବାଜିବ, ଆଉ ଅଳ୍ପ କିଛି ସେକେଣ୍ଡ ହିଁ ରହିଲା। ସନ୍ଧ୍ୟା 5ଟା ହେଇ ଆସୁଛି। ତ ବର୍ଷା ଦିନ ସାରା ତ ନଥିଲା, ଖାଲି ଘୋଡ଼େଇ ହେଇକି ଥିଲା। ଦେଖାଉଛି ଏବେ ଜାଣିକି ଟିକେ ହାଲକା ବର୍ଷା ହେଉଛି, ହାଲକା ହାଲକା ପବନ ବି ହେଉଛି, ବର୍ଷା ବି ହେଉଛି। ମୁଁ ଏବେ ମୋର ଯାଉଛି, ଚାହା ବି ହେଇଗଲାଣି, ମମିକି ଦେଇସାରିଛି। ଏବେ ମୁଁ ମୋର ଚାହା ଆଉ ପକୁଡ଼ି ଖାଇବି। ଆଉ ଖାଇନଥାନ୍ତି, ଟିକେ ଲୋଭ ହେଲାଣି ଖାଇବାକୁ ଦେଖିକି। ସମସ୍ତେ ଖାଇବେ ଆଉ ମୁଁ ଖାଇବିନି? ମୋ କପ୍ ନେଇଯାଏ ପକୁଡ଼ି, ଛୁଆମାନଙ୍କୁ ବି ଦେଇଦେଇଛି। ମୋ ବଡ଼ ପୁଅ କହୁଥିଲା, ମାମା ପଟାଟୋ ୱେଜ୍ ବନା। ମୁଁ କହିଲି ହଁ, କେତେବେଳେ ଲାଇନ୍ ପଳେଇବ ଠିକଣା ନାହିଁ, ୱେଜ୍ ବନେଇବି। ତ ଇଏ ହେଉଛି ମୋ ଚାହା ଆଉ ଇଏ ହେଉଛି ମୋ ପକୁଡ଼ି। ମୁଁ ଏବିକା ମୋର ଚାହା ପକୁଡ଼ିକି ଏନ୍ଜୟ କରିବି। ପାଗ ତ ଦେଖୁଛନ୍ତି କେମିତି ବର୍ଷା ହେଉଛି। ଆପଣମାନେ କ'ଣ କ'ଣ ଖାଇକିରି ଏନ୍ଜୟ କରୁଛନ୍ତି ମୋତେ କହିବେ। ଚାଲ, ଏମାନଙ୍କୁ ପାଠ ପଢ଼େଇବି, ସେଥିରେ ଚା ପକୁଡ଼ି ଟିକେ ଖାଇବି।
ସୁସ୍ ପକୁଡ଼ି।
ସସ୍ ଆରେ ଟମାଟୋ ସସ୍ ଅଛି, ଆଣିଛ? ଆଣିଛନ୍ତି, ମୁଁ ଟିକେ ନେଇଯାଏ। ସେ ଦୁଇଟା ବସିକି ଏଠି ପଢ଼ିବେ, ପକୁଡ଼ି ବି ଖାଇବା ଚାଲିଛି ତାଙ୍କର। ତାପରେ ଆଜ୍ଞା ରାତିକି ଇଟିଲି ଆଉ ମଟର ତରକାରୀ କରିଦେବି, ରୁଟି କରିବିନି ଆଜି। ତୁ ରିସୁ ଇଟିଲି ମଟର ତରକାରୀ ଖାଇବୁ? ହଁ,
ତୁ ବଟର ତରକାରୀ କହୁଛୁ, ମଟର ତରକାରୀ କହୁଛୁ।
ବଟର ତରକାରୀ କହୁନି, ମଟର ତରକାରୀ କହୁଛି। ମଟର ଘୁଗୁନି ମଟର ତରକାରୀ। ମୁଁ କୁଆଡ଼େ ବଟର ତରକାରୀ କହୁଛି।
ବଟର ତରକାରୀ ବି ଆସୁଛି।
ବଟର
ବଟରକୁ ସ୍ଲାଇସ୍ ସ୍ଲାଇସ୍ କରିଦେବ, ତାକୁ ପାଣି ଉପରେ ପକେଇଦବ, ମେଲ୍ଟ ହେଇଗଲା ପରେ ତା ଦେହରେ ମସଲା ଫସଲା ଡାଲିକି ବଟର ତରକାରୀ।
ବଟର ତରକାରୀ। ତୁ ଏତେ ଖା ନା ବଟର ତରକାରୀ। ତୁଳା ଲଗେଇ ଦେଇଛୁ ନାଇଁ? ମାମା ଶୋଧିଲେ ଶୁଭିବନି।
ନା ନା, ଇଏ ଯୋଉ ମତେ ହସଉଛି ସେଥିପାଇଁ।
ଆଉ ହଉ, ତୁ ତ ପଢ଼ ପଢ଼। ମୁଁ ଏଖା ପଚାରିବି, ଯଦି ଭୁଲ ଭାଲ କାହାର ହେଲା ଫଟେଇ ଦେବି। ଦେଖେଇଲୁ ମୋ ବାଡ଼ିଟା, ଦେଖେଇଲୁ, ଦେଖା ଦେ।
ମୁଁ ତ ଲେଖୁଛି।
କହିଲୁ ଭାଙ୍ଗିଲେ ନା, ଦେଖେଇଲୁ ଦେ। କେଉଁ କୋଉଥିରେ ମାଡ଼ ଖାଉଛ ଦେଖାଅ। ତମେ କୋଉଥିରେ ମାଡ଼ ଖାଅ? ରିସୁର ଦେହରେ କେତେ ଛକି ଚୂନ ପଡ଼ିଥିବ ଖାଲି ମାଡ଼ ଖାଇକି। ଦେଖା ରିସୁ।
ନା ନା।
ନୋ କାଇଁ ଲାଜ କାଇଁ ମାରୁଛି? ତମେ ତ ପାଠ ପଢୁନ, ମାଡ଼ ଖାଇବାନି। ମା ମାନେ ବାଡ଼ାନ୍ତି। ଆଉ ଏଇଟା କିଛି ନୂଆ କଥା ନୁହଁ ଯେ କି ଆପଣମାନେ ଭାବୁଥିବେ ମୁଁ କେବେ ବାଡ଼ଉନି। ମୁଁ ବାଡ଼େଇବାରେ ମାଷ୍ଟର। ମୁଁ ପିଲାଙ୍କୁ ବହେ ପିଟେ।
ଆଉ ମୁଁ ପଦ୍ମାସନ ମାଷ୍ଟର।
ତୋ ଠାରୁ ବଦମାସରେ ମାଷ୍ଟର ହେଉଛି ସିଏ।
ହଁ, ମୋ ଭାଇ ବି।
କହିଲି ତୋ ଭାଇ ବେଶୀ ବଦମାସ, ସେଇ ବେଶୀ ମାଡ଼ ଖାଏ। ରିଶୁକୁ ମୁଁ ବହେ ବାଡ଼ାଏ, କାହିଁକିନା ସେ ସେମିତି ଉତ୍ପାତ ହୁଏ। ଗୋଟେ ଜାଗାରେ ଥୋ ପ୍ଲେଟ୍ ଦେ ରିଶୁ। ସେଟା କ'ଣ ହିନ୍ଦୀ ନା କ'ଣ ବାହାର କରୁଛୁ? ମୋତେ ଦେଖା ବି ଯାଉନି, ମୁଁ ଚଷମା ପିନ୍ଧିନି।
ଦେଖ
ସେଟା ମୋର ଯୋଉ ରୋଷେଇ କରେନି, କାଠର ଯୋଉ ସ୍ପାଚୁଲା, ସେଇଥିରେ
ଦେଖ ଦେଖ ଦେଖ।
ଏଇଥିରେ ଗୋଟାଏ ଗୋଟାଏ ବସେ, ପାଏଁ ପାଏଁ ଶବ୍ଦ ଜୋର ହୁଏ, ଛିନଛିନି ବାଜି ଦୌଡ଼ନ୍ତି। ମତେ ଗୋଟେ ଆକ୍ଚୁଆଲି ବେତ ଦରକାର। ଏଇ ଯୋଉ ସରୁ, ଆମେ ଯୋଉ ବେତରେ ଖାଉଥିଲୁ ମାଡ଼ ମନେ ଅଛି, ଯୋଉ ସରୁ ସରୁ ବେତ ଆସୁଥିଲା, ମୁଁ ସେ ବେତ ଖୋଜୁଛି। ବେତ ମିଳିଲେ ବହୁତ ମୋର ବିରକ୍ତି କର ନା ରିଶୁ।
जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଚାହା ଅଛି, ଚାହା ଅଛି, ଚାହା ପଡ଼ିଯିବ ମୋର।
ଅଛି। Waddling, waddling, waddling.
କ'ଣ ଏଠି ଆଇରନ୍ କରିକି ଥୁଆ ବାପାଙ୍କର ଟି କ'ଣ ଏ କମଳ ଘୋଡ଼େଇଛ, କମଳ ଭାଙ୍ଗିନ।
ସେଇଠି ଗୋଟେ ଆଇରନ୍।
ଉଫ୍, ବିଲି ବିଲି କରୁଛନ୍ତି ଏଗୁଡ଼ା। ଏମାନେ ସ୍କୁଲ ନ ଯାଇ ଘରେ ରହିଲେ ବହୁତ ଟେନସନ୍। ପୁଣି ଆଜି ଟ୍ୟୁସନ୍ ବି ଛୁଟି ବାତ୍ୟା ସକାଶେ।
5ଟା ବେଳେ ବି ସ୍କୁଲ।
5ଟା ବେଳେ, 3ଟାରୁ 5ଟା ତ ପୂଜା ମିସ୍ ପଢ଼ାଏ, ତାପରେ ତମେମାନେ ଆସିକି ଟିକେ ଖେଳ।
ଟାଇମଟା ଦେଖିଲୁ, ଟାଇମଟା ଦେଖିଲୁ।
ଏବେ ତ 5ଟା ବାଜିଛି ବା, ମୁଁ ଟାଇମ୍ ଦେଖେଇଛି ସମସ୍ତଙ୍କୁ। କ'ଣ ହଉଛି? ମୁଁ କେତେବେଳଠୁ ବସିକି ଇଏ କରୁଛି।
ଯା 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 ନା ବଡ଼କା, ଯା ବଡ଼କା ଯା, ଯାଇକି ମାଡ଼ ଖାଇବା କଥା ନା ଆଉ। ଯା ମାଡ଼ ଖାଇକି ଆ ଭଲସେ,
ଆସେ ଆସେ ଆସେ।
ଯା ମାଡ଼ ଖାଇକି ଆ। କାଇଁ ଏମିତି ହଉଛୁ? ଯା ମାଡ଼ ଖାଇକି ଆ ସେଠି ଭଲସେ। ଜମା ମାଡ଼ ଖାବୁନି ଜମା।
Early the next morning.
Good morning ସାଙ୍ଗମାନେ। ଅଲରେଡ଼ି ଆମର ମର୍ଣ୍ଣିଂ ହେଇଯାଇଛି। କାଲି ରାତିରେ ଇଟିଲି ଆଉ ମଟର ତରକାରୀ ଆମେ ସମସ୍ତେ ଖାଇକି ଶୋଇଲୁ। ଭାବିଲୁ ବାତ୍ୟା ଫାତ୍ୟା ହେବ, ବେଶୀ ବାସନ ଫାସନ ବି କଲୁନି। ଦେଖିଲା ବେଳକୁ ବାତ୍ୟା ଫୁସ୍, ଆମର ଏଠି କିଛି ହେଲାନି। ମାନେ ବାତ୍ୟା ଯାହାର ହବା ଜାଗାରେ ହେଇଛି। କ'ଣ ଅସୁବିଧା ହେଇଛି, କ'ଣ ହେଇଛି, ମୁଁ ଆଉ ନ୍ୟୁଜ୍ ଦେଖିନି। ସକାଳୁ ତ ଜଷ୍ଟ ଉଠିକି ବସିଲି। ଆଗେ ଯାଉଛି କାମ ଗୁଡ଼ା ସବୁ ସାରେ, ତାପରେ ତଥାପି ପିଲାମାନେ ତାଙ୍କର ଶୋଇଛନ୍ତି। ମୁଁ ଯାଇ ସେମାନଙ୍କୁ ଡାକେ। ମମି ଉଠିଗଲାଣି, ମମି ଯାଇଛି ଫୁଲ ତୋଳୁଛି। ସେ ଫୁଲ ତୋଳିକି ଆସିବ, ମୁଁ ଯିବି ଠାକୁର ପୂଜା କରିବି। ବାପା ବସି ତାଙ୍କର ଚାହା ଖାଉଛନ୍ତି। ପତିଦେବ ମୋର ଶୋଇଛନ୍ତି। ମୋ ପତିଦେବ ମୋତେ ଆଗେ ଡାକିକି କହିଲେ, କ'ଣ ବାତ୍ୟା ହେଲାଣି, ତୁ ଶୋଇଛୁ? ମୁଁ ହଠାତ୍ ନିଜର ଭାଙ୍ଗିଲା, ଆମର ଆସିକି ବାହାରେ ଦେଖିଲା ବେଳକୁ ପୁରା ଫର୍ଚା। ମୁଁ କହିଲି କାହିଁ, ବାତ୍ୟା ସରିଗଲା, ମାନେ ରାତିରେ ହେଲା ନା କ'ଣ? ମୁଁ କି ଲାଇନ୍ ଫାଇନ୍ ବି ଦେଖିଲି, ମୁଁ କହିଲି ସବୁ ଅଛି। ତ ସେ କହିଲେ ବେକାର, କିଛି ହେଇନି ଆମର ଏଠି। ଆମେ ଏତେ ଡିଜିରେ ଏତେ ଟାଇମ୍ ୱେଷ୍ଟ କଲେ, ଏତେ ସବୁ ଇଏ କଲେ, ଦେଖିଲା ବେଳକୁ ଏଠି କିଛି ହେଲାନି। ହଁ, ଭଲ ହେଲା, ଏତେ ଦିନ ହେଲା ଆମ ଡିଜିଟା ବି ଷ୍ଟାର୍ଟ ହେଇନଥିଲା, ଟିକେ ଷ୍ଟାର୍ଟ ହେଇଗଲା। ଉଠ ଉଠ ଉଠ, ବାତ୍ୟା ଖତମ। ସକାଳୁ ଆଜି ହେଉଛି ଶୁକ୍ରବାର, ତ ପିଲାମାନଙ୍କର ଆଜି ଇଚ୍ଛା ଅଛି ଏଗ୍ ସ୍ୟାଣ୍ଡୱିଚ୍ ଖାଇବାକୁ। ତ ଏଗ୍ ସ୍ୟାଣ୍ଡୱିଚ୍ ତ ବହୁତ ଭେରାଇଟିର ଅଛି। ତ ଏଠି ମୁଁ 4ଟା ଅଣ୍ଡାକୁ ସିଝେଇକି ନେଇଯାଇଛି, ତାକୁ ଏମିତି ଚୁନା ଚୁନା ଏମିତି କାଟି ଦେଉଛି। ଏଇ ରେସିପିଟା ମୁଁ ଭାବୁଥିଲି ଆଗରୁ କି ଏଇଟା ଆଇଁଷିଣିଆ ଲାଗେ, କିନ୍ତୁ ଯେବେଠୁ 2-3 ଥର କଲିଣି ମୋତେ ବହୁତ ଏଇଟା ଭଲ ଲାଗେ ଆଉ ପିଲାମାନେ ବି ପସନ୍ଦ କରନ୍ତି। ତ ସିଝା ଅଣ୍ଡାକୁ ଏମିତି ଚୁନା ଚୁନା କାଟିଦେବେ। ମୁଁ 4ଟା ଅଣ୍ଡା ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ଚୁନା ଚୁନା ପିଆଜ କଟା ନେଇଯିବେ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ବି କାଟିକି ଏମିତି ନେଇଯିବେ। ଯଦି ଆପଣ ଆଉ କିଛି ବନ୍ଧାକୋବି ଆଡ଼୍ କରିବାକୁ ଚାହୁଁଛନ୍ତି, ତାହା ବି ଚୁନା ଚୁନା କାଟିକି ନେଇପାରିବେ, ଗାଜର ବଗେରା। ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବେ। ତା ସହିତ ଏଠି ମିଓନିଜ୍ ବି କିଛି ଆଡ଼୍ କରିବେ। ମେୟୋନିଜ୍ ଆଡ଼୍ କରିସାରିଲା ପରେ ଆକୁ ଏବିକା ମୁଁ ମିକ୍ସ କରିବି। ଆଉ ମୁଁ ଆ ଦେହରେ କିଛି ବି ଆଡ଼୍ କରୁନି। ଯଦି ଆପଣଙ୍କ ପାଖରେ କିଛି ଭେଜିଟେବଲ୍ସ ଅଛି ସେମିତି, ଆପଣ ଯଦି ଚାହୁଁଛନ୍ତି, ଯେଉଁଟାକି ଆପଣମାନଙ୍କ ଘରେ ପିଲାମାନେ ପସନ୍ଦ କରନ୍ତି ଖାଇବାକୁ, ପକାଇ ପାରିବେ। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ବ୍ରେଡ଼୍ ନେଇଯିବେ। ବ୍ରାଉନ୍ ବ୍ରେଡ଼୍ ହଉ, ହ୍ୱାଇଟ୍ ବ୍ରେଡ଼୍ ହଉ, ଯାହା ବି ବ୍ରେଡ଼୍ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି। ମୁଁ ସାଇଡ଼୍ କର୍ଣ୍ଣର ଗୁଡ଼ା କାଟି ଦେଇଛି, କାହିଁକିନା ମୋ ଦୁଇ ପୁଅଙ୍କୁ ସାଇଡ଼୍ କର୍ଣ୍ଣର ବିଲକୁଲ ପସନ୍ଦ ନୁହେଁ। ତାକୁ କାଟି ଦେଇଛି ଆଉ ଏମିତି ଦୁଇଟା ବ୍ରେଡ଼୍କୁ ସ୍ଲାଇସ୍ କରିକି ଏମିତି ଟ୍ରାଙ୍ଗେଲ୍ ସେପ୍ରେ କାଟି ଦେଇଛି। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ବି ଖାଇପାରିବେ। ଏଇଟା ଏମିତି ଦେଖିକି ସୁନ୍ଦର ଦେଖାଯାଏ ବୋଲି ଏମିତି କଟା ହେଉଛି, ନହେଲେ ସେମିତି କିଛି ନାହିଁ, ଆଟ୍ରାକ୍ଟିଭ୍ ଲାଗିବା ପାଇଁ କରୁଛୁ। ତ ଏଇଠି ହେଇଗଲା ଆମର ଏଗ୍ ସ୍ୟାଣ୍ଡୱିଚ୍। ତ ବହୁତ ହି ବଢ଼ିଆ ଝଟପଟ ହେଇଯାଏ। ସ୍କୁଲକୁ ଟିଫିନ୍ ବି ଆପଣ ଦେଇପାରିବେ, ପିଲାମାନେ ବହୁତ ମଜା କରିକି ଖାଇବେ। ମୋ ଦୁଇ ପୁଅଙ୍କର ଏଇଟା ଫେଭରେଟ୍। ଟେଷ୍ଟି। ଚલો ଜଲ୍ଦି ଜଲ୍ଦି ଖାଅ, ବ୍ରେକଫାଷ୍ଟ କର, ପାଠ ପାଖକୁ ଯିବା। ଏଇ ସେ ଗଙ୍ଗା କ'ଣ ମମି କହିଲା?
ବଲ୍,
ଗଙ୍ଗା କୁଳିଆ ତୋ ବଲ୍ ନୁହଁ, ଦେଖା ସେଟା ଦେ ଟିକେ।
ମୋ ବଲ୍।
ଏଇଟା ହେଉଛି ଆମର କ'ଣ ଗଙ୍ଗା କୂଳିଆ ଲେମ୍ବୁ, ଏତେ ହାଡ଼ ଯେ ଇଏ ଆହୁରି ବଡ଼ ହେଇଥାନ୍ତା ନା।
ବ୍ୟାଟ୍ ବଲ୍ ଖେଳିବି।
ନାଇଁ ନାଇଁ, ନଷ୍ଟ କରନା, ରଖ ସେଟାକୁ। ଏଠି ଅଂଶୁ, ସେ କ'ଣ ହେଉଛି? ଯା,